ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 10 ଏପ୍ରିଲ 2020। ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। କାରଣ ବର୍ତ୍ତମାନ ଦେଶରେ କରୋନା ଭାଇରସଠୁ ଆରମ୍ଭ କରି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଘୋଷଣା ଓ ରାଜ୍ୟରେ କେତେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେଥିପାଇଁ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖିବେ। ତା ସହିତ ଆପଣଙ୍କ ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ସେଥିପାଇଁ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଭାରତରେ 5865ରେ ପହଞ୍ଚିଲା କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। କାରଣ ଦିନକୁ ଦିନ ଦ୍ରୁତ ଗତିରେ ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ବର୍ତ୍ତମାନ ସୂଚନା ଅନୁସାରେ 169 ଲୋକ କରୋନା ଭାଇରସରେ ଦେଶରେ ମୃତ୍ୟୁବରଣ କରିସାରିଲେଣି। ତା ସହିତ 478 ଲୋକ କରୋନା ଭାଇରସରୁ ସୁସ୍ଥ ହୋଇକରି ନିଜ ଘରକୁ ଫେରିଛନ୍ତି। ଫଳରେ ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ମହାରାଷ୍ଟ୍ର, ଗୁଜୁରାଟରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କାରଣ ଅପଡେଟ୍ ଅନୁସାରେ ସର୍ବାଧିକ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତ ସଂଖ୍ୟା 946 ପହଞ୍ଚିଥିବା ବେଳେ ବର୍ତ୍ତମାନ 72 ଜଣ ସର୍ବାଧିକ କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି ମହାରାଷ୍ଟ୍ରରେ। ଯଦି ଆମେ ଦିଲ୍ଲୀ କଥା ଦେଖିବା, ତାହେଲେ ଦିଲ୍ଲୀରେ ଅପଡେଟ୍ ଅନୁସାରେ 709 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 8 ଲୋକ ମୃତ୍ୟୁବରଣ କରିସାରିଲେଣି। ତା ସହିତ ଯଦି ଆମେ ତେଲେଙ୍ଗାନା କଥା ଦେଖିବା, ତାହେଲେ ତେଲେଙ୍ଗାନାରେ 400 ଲୋକ କରୋନା ଭାଇରସରେ ଆକ୍ରମଣ ହୋଇଥିବା ବେଳେ ବର୍ତ୍ତମାନ ଅପଡେଟ୍ ଅନୁସାରେ 7 ଲୋକ ମୃତ୍ୟୁବରଣ କରିସାରିଲେଣି। ଆପଣ ପୁରା ଡିସପ୍ଲେରେ ଶୋ କରୁଥିବେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦେଶରେ କେଉଁ ରାଜ୍ୟରେ କେତେ କରୋନା ଭାଇରସରେ ଆକ୍ରାନ୍ତ ସହିତ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବିଶ୍ୱରେ କାୟା ମେଲାଉଛି କରୋନା ଭାଇରସ। କାରଣ ବିଶ୍ୱରେ 15,06,936 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 90,057 ଲୋକ କରୋନା ଭାଇରସରେ ବିଶ୍ୱରେ ମୃତ୍ୟୁବରଣ କରିସାରିଲେଣି। କାରଣ ସର୍ବାଧିକ ଆମେରିକାରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। କାରଣ ବର୍ତ୍ତମାନ 4,38,449 ଲୋକ କରୋନା ଭାଇରସରେ ଆମେରିକାରେ ଆକ୍ରାନ୍ତ ହୋଇଥିବା ବେଳେ 15,735 ଲୋକଙ୍କର ଜୀବନ ଗଲାଣି ଆମେରିକାରେ କରୋନା ଭାଇରସ ଯୋଗୁଁ। ଯଦି ଆମେ ସ୍ପେନ୍ କଥା ଦେଖିବା, ତାହେଲେ ସ୍ପେନରେ 1,52,449 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 15,351 ଲୋକ କରୋନା ଭାଇରସରେ ସ୍ପେନରେ ମୃତ୍ୟୁବରଣ କରିସାରିଲେଣି। ଯଦି ଆମେ ଇଟାଲୀ କଥା ଦେଖିବା, ତାହେଲେ ଇଟାଲୀରେ 1,43,626 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ସର୍ବାଧିକ 18,279 ଲୋକ କରୋନା ଭାଇରସରେ ମୃତ୍ୟୁବରଣ କରିସାରିଲେଣି ଇଟାଲୀରେ। ଯଦି ଆମେ ଚୀନ କଥା ଦେଖିବା, ତାହେଲେ ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା କରୋନା ଭାଇରସ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇଯାଇଛି। କାରଣ ବର୍ତ୍ତମାନ ଚୀନରେ ଲକଡାଉନ ଉଠାଇଛନ୍ତି ଚୀନ ସରକାର। ଫଳରେ ଚୀନରେ ମାତ୍ର 81,865 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ମାତ୍ର 3,335 ଲୋକ କରୋନା ଭାଇରସରେ ଚୀନରେ ମୃତ୍ୟୁବରଣ କରିଛନ୍ତି। କାରଣ ଦେଖିବାକୁ ଗଲେ ଗତ 10 ଦିନ ହେଲାଣି ନା ଚୀନରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି, ନା କରୋନା ଭାଇରସରେ କିଏ ମୃତ୍ୟୁବରଣ କରୁଛନ୍ତି। ଫଳରେ ଦେଶକୁ ଦେଶ ଦ୍ରୁତ ଗତିରେ କରୋନା ଆକ୍ରାନ୍ତ ବଢ଼ୁଥିଲା ବେଳେ ବର୍ତ୍ତମାନ ଚୀନରେ କରୋନା ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ସୀମିତ ହୋଇଯାଇଛି। ଆଜିର ପରବର୍ତ୍ତୀ ଖବର, 44ରେ ପହଞ୍ଚିଲା ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କାରଣ ଦିନକୁ ଦିନ ଓଡ଼ିଶାରେ ଦ୍ରୁତ ଗତିରେ ମଧ୍ୟ ବୃଦ୍ଧି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଆପଣ ଜାଣିପାରୁଥିବେ। ସେଥିପାଇଁ ଓଡ଼ିଶା ସରକାର ଏପ୍ରିଲ 30 ପର୍ଯ୍ୟନ୍ତ ଓଡ଼ିଶାକୁ ଲକଡାଉନ ଆଜି ଘୋଷଣା କରିଥିଲେ। ଫଳରେ ଦେଶରେ କିପରି ଭାବେ ବିମାନ ସେବାଠୁ ଆରମ୍ଭ କରି ଓଡ଼ିଶାରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ ନେଇ କେନ୍ଦ୍ର ସରକାରକୁ ଓଡ଼ିଶା ସରକାର ପ୍ରସ୍ତାବ ଦେଇଛନ୍ତି। ବର୍ତ୍ତମାନ ଅପଡେଟ୍ ଅନୁସାରେ ସରକାରଙ୍କର 44ରେ ଓଡ଼ିଶାରେ କରୋନା ଆକ୍ରାନ୍ତ ଛୁଇଁଥିବା ବେଳେ 2 ଜଣ ସୁସ୍ଥ ହୋଇକରି ଓଡ଼ିଶାରୁ ଘରକୁ ଫେରିଛନ୍ତି। କରୋନା ଆକ୍ରାନ୍ତରୁ ମାତ୍ର ଜଣେ ଲୋକ କରୋନା ଭାଇରସରେ ମୃତ୍ୟୁବରଣ କରିବା ସହିତ ଓଡ଼ିଶାରେ 44ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେଥିପାଇଁ ଆପଣଙ୍କୁ ସତର୍କ ସଚେତନ ରହିବା ପାଇଁ ଓଡ଼ିଶା ସରକାର ପରାମର୍ଶ ଦେଇଛନ୍ତି।
ପରବର୍ତ୍ତୀ ଖବର, ଉଜ୍ଜଳା ହିତାଧିକାରୀଙ୍କୁ ସତର୍କବାଣୀ। କାରଣ ଆପଣ ଜାଣିପାରୁଥିବେ, 21 ଦିନିଆ ଲକଡାଉନ ପ୍ରଭାବରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରାଜ୍ୟଠୁ ଆରମ୍ଭ କରି ଦେଶର ସମସ୍ତ ଉଜ୍ଜଳା ହିତାଧିକାରୀଙ୍କୁ ପ୍ରତ୍ୟେକ ମାସରେ 3 ମାସ ପର୍ଯ୍ୟନ୍ତ ତିନୋଟି ମାଗଣା ଗ୍ୟାସ୍ ଦେବେ ବୋଲି ଘୋଷଣା କରିଥିଲେ। ଫଳରେ ଦେଶଠୁ ଆରମ୍ଭ କରି 8 କୋଟି 3 ଲକ୍ଷ ଉଜ୍ଜଳା ହିତାଧିକାରୀ ବର୍ତ୍ତମାନ ତିନୋଟି ମାଗଣା ଗ୍ୟାସ୍ ପାଇବେ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। ଫଳରେ 3ରୁ 4 ତାରିଖ ମଧ୍ୟରେ ଦେଶରେ 2.5 ଲକ୍ଷଙ୍କ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲେ ମଧ୍ୟ ବର୍ତ୍ତମାନ ମାତ୍ର 10% ଲୋକ ଉଜ୍ଜଳା ଗ୍ୟାସରେ ହିତାଧିକାରୀ ଟଙ୍କା ବୁକିଂ କରିଛନ୍ତି। ଫଳରେ ଅନ୍ୟ ହିତାଧିକାରୀମାନେ ସମ୍ପୂର୍ଣ୍ଣ ଟଙ୍କାକୁ ନିଜ ପାଖରେ ରଖିଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି। ଫଳରେ ଯଦି ଆପଣ ଉଜ୍ଜଳା ହିତାଧିକାରୀ ହେଇଥିବେ, ତାହେଲେ ଯଦି ଆପଣଙ୍କୁ ଚାହୁଁଛନ୍ତି ତିନୋଟି ମାଗଣା ଗ୍ୟାସ୍ ଆପଣ ପାଇବେ ବୋଲି, ସେଥିପାଇଁ ଆପଣ ପ୍ରଥମ ଗ୍ୟାସ୍ ବୁକିଂ କରିବାକୁ ଆପଣଙ୍କୁ ବାଧ୍ୟ। କାରଣ ଯଦି ଆପଣଙ୍କର ପାଖକୁ ଉଜ୍ଜଳା ହିତାଧିକାରୀର ଟଙ୍କା ଆସିଛି, ଆପଣ ଯଦି ପ୍ରଥମ ଗ୍ୟାସ୍ ବୁକିଂ ନ କରିବେ, ତାହେଲେ ଆପଣଙ୍କୁ 2 3 ନମ୍ବର ଗ୍ୟାସ୍ ବର୍ତ୍ତମାନ ଟଙ୍କା ଯେଉଁ ଆସିବାର ଅଛି, ତାହା ଆପଣଙ୍କ ପାଖକୁ ଆଉ ଆସିପାରିବ ନାହିଁ। ସେଥିପାଇଁ ସମସ୍ତ ଉଜ୍ଜଳା ହିତାଧିକାରୀଙ୍କୁ ସତର୍କ ସୂଚନା କରିଛନ୍ତି ସରକାର। ଫଳରେ ଆପଣଙ୍କର ପ୍ରଥମ ଗ୍ୟାସ୍ ବୁକିଂ କରନ୍ତୁ, ନହେଲେ ଆପଣଙ୍କୁ ତିନୋଟି ମାଗଣା ଗ୍ୟାସ୍ ଆଉ ମିଳିପାରିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଲକଡାଉନରେ ବଢ଼ୁଛି ନିଶା କାରବାର। କାରଣ ନାଳରୁ ଜବତ ହେଲା ବିପୁଳ ପରିମାଣର ଦେଶୀ ମଦ। ଆପଣ ଜାଣିପାରିଥିବେ, ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ପାଳନ କରାଥିବା ବେଳେ ସମ୍ପୂର୍ଣ୍ଣ ବିଦେଶୀ ଠିପି ଖୋଲା ମଦ ଦୋକାନକୁ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ସବୁ ବନ୍ଦ କରିଛନ୍ତି। ଫଳରେ ଓଡ଼ିଶାରେ ଦିନକୁ ଦିନ ବର୍ତ୍ତମାନ ଦେଶୀ ମଦର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। କାରଣ ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏପରି କିଛି ଅପଡେଟ୍ ଆସିଛି। କାରଣ ବର୍ତ୍ତମାନ ଲକଡାଉନ ପ୍ରଭାବରେ ବାହାରେ ଦେଶୀ ଓ ବିଦେଶୀ ମଦ ମିଳୁନଥିବା ବେଳେ ବହୁତ ଏପରି ଗାଁ ଅଛି, ଯାହାଦ୍ୱାରା ବର୍ତ୍ତମାନ ଆମ୍ବବେଲାରୀ ଗାଁ ନିକଟରେ ଥିବା ନାଳରୁ ବିପୁଳ ପରିମାଣରେ ଦେଶୀ ମଦ ଜବତ କରିବା ସହିତ କାହାକୁ ମଧ୍ୟ ପୋଲିସ ଗିରଫ କରିପାରିନି। କାରଣ ପୋଲିସ ଯିବାର ସୂଚନା ପାଇ ମଦର ଦେଶୀ ଯେଉଁ ଦେଶୀ ମଦ ବେପାରୀ ବର୍ତ୍ତମାନ ଫେରାର ହେଇଯାଇଛନ୍ତି। ଫଳରେ ପୋଲିସ ପକ୍ଷରୁ କଡ଼ା ଗାଇଡ଼ଲାଇନ୍ ଜାରି କରାହେଇଛି। ଯଦି କୌଣସି ବ୍ୟକ୍ତି ଦେଶୀ ମଦ ହେଉ କି ବିଦେଶୀ ମଦ ବର୍ତ୍ତମାନ ବେପାର କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ଓଡ଼ିଶା ପୋଲିସ, ବର୍ତ୍ତମାନ କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ସତର୍କ ସଚେତନା ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଏପ୍ରିଲ 30 ଯାଏ ହେଲା ଓଡ଼ିଶା ଲକଡାଉନ। ଯଦି ଆପଣଙ୍କ ମନରେ ପ୍ରଶ୍ନ ଥିଲା, ଏପ୍ରିଲ 14 ପରେ ଦେଶରୁ 21 ଦିନିଆ ଲକଡାଉନ ମୋଦି ସରକାର ଉଠେଇ ଦେବି ବୋଲି, ତାହେଲେ ଆପଣଙ୍କ ପ୍ରଶ୍ନ ସମ୍ପୂର୍ଣ୍ଣ ଭୁଲ ଅଛି। କାରଣ ବର୍ତ୍ତମାନ ଦେଶଠୁ ଆରମ୍ଭ କରି ରାଜ୍ୟରେ ସମସ୍ତେ କରୋନା ଭାଇରସ ପାଇଁ ଲଢ଼ୁଥିବା ବେଳେ ବର୍ତ୍ତମାନ ଓଡ଼ିଶା ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କାରଣ ଆସନ୍ତା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାକୁ ଲକଡାଉନ ଘୋଷଣା କରିବେ ବୋଲି ବର୍ତ୍ତମାନ ଅପଡେଟ୍ ଆସିଯାଇଛି। ଫଳରେ ଯେଉଁମାନେ ବାହାର ରାଜ୍ୟରେ ଫସି ଅଛନ୍ତି, ଓଡ଼ିଆ ଶ୍ରମିକ ଭାଇମାନେ ଯଦି ଭାବୁଥିଲେ ଆପଣ ଏପ୍ରିଲ 14 ପରେ ଓଡ଼ିଶା ଫେରିବେ ବୋଲି, ସେମାନଙ୍କୁ ବହୁତ ବଡ଼ ଝଟକା ଲାଗିଯାଇଛି। କାରଣ ଏପ୍ରିଲ 30 ପର୍ଯ୍ୟନ୍ତ ଓଡ଼ିଶା ଲକଡାଉନ ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ଟ୍ରେନ୍ ଚଳାଚଳଠୁ ଆରମ୍ଭ କରି ବିମାନ ସେବା ସବୁ ବନ୍ଦ ହେବାକୁ ଯାଉଛି। କାରଣ ଓଡ଼ିଶା ସରକାର କେନ୍ଦ୍ର ସରକାରକୁ ପ୍ରସ୍ତାବ ପଠାଇଛନ୍ତି। ଫଳରେ ଦେଶଠୁ ଆରମ୍ଭ କରି ରାଜ୍ୟରେ ଏପ୍ରିଲ 30 ପର୍ଯ୍ୟନ୍ତ ସବୁ ଲକଡାଉନ କରିବା ପାଇଁ ଓଡ଼ିଶା ସରକାର ଫୁଲ୍ ସପୋର୍ଟ ଦେଇଛନ୍ତି। ଫଳରେ ସମସ୍ତ ଟ୍ରେନ୍ ଆରମ୍ଭ କରି ବିମାନ ସେବା ମଧ୍ୟ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାର ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କାରଣ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ ଗଞ୍ଜାମର ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ପ୍ରତି ଗାଁଠୁ ଆରମ୍ଭ କରି ସହରରେ ମଧ୍ୟ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଗଞ୍ଜାମରେ ଚାଲୁ କରାଯାଇଛି। କାରଣ କରୋନା ଭାଇରସରୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଦେଶଠୁ ଆରମ୍ଭ କରି ବିଦେଶରେ ମଧ୍ୟ ତିକ୍ତତା ସୃଷ୍ଟି ହୋଇଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କାରଣ ଗଞ୍ଜାମ ଜିଲ୍ଲାକୁ କରୋନା ମୁକ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ସମସ୍ତ ଗାଁଠୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାର ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜିର ପରବର୍ତ୍ତୀ ଖବର, 3 କୋଟିରୁ ଅଧିକ ହିତାଧିକାରୀଙ୍କୁ 3 ମାସର ଆଗୁଆ ଗହମ ଚାଉଳ ମିଳିସାରିଛି। ଲାଇକ୍ କରିବେ, ଯଦି ଭିଡ଼ିଓକୁ ସେୟାର କରିନାହାନ୍ତି, ଓଡ଼ିଶାବାସୀଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ଦିଲ୍ଲୀ, ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, ବେଙ୍ଗଲୋରରେ ଅଛନ୍ତି, ସମସ୍ତ ଓଡ଼ିଆ ପ୍ରବାସୀ ଶ୍ରମିକ ଭାଇ ପାଖକୁ ଭିଡ଼ିଓ ମଧ୍ୟ ସେୟାର କରନ୍ତୁ।